ରାକ୍ଷୀ ପୂର୍ଣ୍ଣିମା ଭେଟି ଦେଲେ ନରେନ୍ଦ୍ର ମୋଦି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଲୋକଙ୍କ ମନରେ ଗୋଟେ ଅସନ୍ତୋଷ ରହିଥିଲା। ଦର ବୃଦ୍ଧିକୁ ନେଇ ଲୋକ କଲବଲ ହେଉଥିଲେ। ଲୋକଙ୍କ ଉପରେ ଦରଦାମ ବୃଦ୍ଧି ଚାପକୁ ହାଲକା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ନିଷ୍ପତ୍ତି ନେଇଛନ୍ତି। ଗ୍ୟାସ୍ ଉପରେ ସବସିଡିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଉଜ୍ଜଳା ଯୋଜନାର ଏଲପିଜି ଗ୍ୟାସ୍ ଉପରେ ସରକାର 200 ଟଙ୍କା ରିହାତି ପ୍ରଦାନ କରିବେ। ଅର୍ଥାତ୍ ବଜାର ମୂଲ୍ୟଠାରୁ ଉଜ୍ଜଳା ଯୋଜନାର ହିତାଧିକାରୀମାନଙ୍କୁ 200 ଟଙ୍କା କମ୍ ଦେବାକୁ ପଡ଼ିବ, ଯାହାକି ଉପଭୋକ୍ତାମାନଙ୍କୁ ଆଶ୍ୱସ୍ତି କରିଛି। ମଙ୍ଗଳବାର ବା ଆଜି କେନ୍ଦ୍ର କ୍ୟାବିନେଟରେ ଏହି ନିଷ୍ପତ୍ତି ନିଆଯାଇଛି। ଗତ ମାର୍ଚ୍ଚରେ ଅର୍ଥନୈତିକ ବ୍ୟାପାର କମିଟି 200 ଟଙ୍କା ସବସିଡିକୁ ଅନୁମୋଦନ ଦେଇଥିଲେ। ଏଥିପାଇଁ ସରକାରଙ୍କୁ 6000 କୋଟିରୁ ଅଧିକ ଅର୍ଥ ପ୍ରଦାନ କରିବାକୁ ପଡ଼ିବ।